2କୁ ଅପେକ୍ଷା କରିଛନ୍ତି ଦର୍ଶକ। ସେପଟେ ଗିରଫ ହେଲେ ଫିଲ୍ମର ଅଭିନେତା। ଫିଲ୍ମକୁ ପ୍ରଭାବିତ କରିବ ଅଭିନେତାଙ୍କ ଆରେଷ୍ଟ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ପୁଷ୍ପା ଚଳଚ୍ଚିତ୍ର ବିଶ୍ୱସ୍ତରରେ ସଫଳତା ହାସଲ କରିଥିଲା। ଏହା ସତ୍ତ୍ୱେ ଏହି ଚଳଚ୍ଚିତ୍ରଟି ବହୁତ ଲୋକପ୍ରିୟ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଏହାକୁ ଭଲ ପାଇବା ଦେଇଛନ୍ତି। ଚଳଚ୍ଚିତ୍ରର ଗୀତ ଏବଂ ସଂଳାପ ଦର୍ଶକଙ୍କ ହୃଦୟ ଜିତିଥିଲା। ବର୍ତ୍ତମାନ ଦର୍ଶକମାନେ ଏହାର ସିକ୍ୱେଲ ଅର୍ଥାତ୍ ପୁଷ୍ପା 2 ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଫିଲ୍ମର ସୁଟିଂ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ସମୟରେ ଫିଲ୍ମର ଜଣେ କଳାକାରଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ନିକଟରେ ସୂଚନା ମିଳିଛି ଯେ ପୁଷ୍ପାର ଅଭିନେତା ଜଗଦୀଶ ପ୍ରତାପ ବାନ୍ଦାରୀଙ୍କୁ ଗିରଫ କରାଯାଇଛି। ଫଳରେ ଫିଲ୍ମ ସୁଟିଂ ଅଧାରୁ ବନ୍ଦ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହାଇଦ୍ରାବାଦର ପଞ୍ଜାଗୁଟ୍ଟା ପୋଲିସ ଅଭିନେତା ଜଗଦୀଶ ପ୍ରତାପ ବାନ୍ଦାରୀଙ୍କୁ ଗିରଫ କରିଛି। ସେ ସୁକୁମାରଙ୍କ ନିର୍ଦ୍ଦେଶିତ blockbuster pan India action drama Pushpa the ରାଇଜ୍ରେ ଅଲ୍ଲୁ ଅର୍ଜୁନଙ୍କ ସହକାରୀ କେଶବଙ୍କ ଭୂମିକା ପାଇଁ ଲୋକପ୍ରିୟ। ଏହି ଚଳଚ୍ଚିତ୍ରରେ ଲୋକମାନେ ମୁଖ୍ୟ ଅଭିନେତା ତଥା କେଶବଙ୍କ ଚରିତ୍ରକୁ ବହୁତ ଭଲ ପାଉଥିଲେ। ଆଜିକାଲି ଫିଲ୍ମର ସିକ୍ୱେଲର ସୁଟିଂ ଚାଲିଛି ଏବଂ ଏହି ସମୟରେ ଫିଲ୍ମର ଜଣେ ସପୋର୍ଟ ଷ୍ଟାରଙ୍କୁ ଗିରଫ କରାଯାଇଛି। ନୂଆ ରିପୋର୍ଟ ଅନୁଯାୟୀ, ନଭେମ୍ବର 29ରେ ଆତ୍ମହତ୍ୟା କରି ନିଜ ଜୀବନକୁ ଶେଷ କରିଥିବା ଜଣେ ଯୁବ ଇଞ୍ଜିନିୟର କଳାକାରଙ୍କ ମୃତ୍ୟୁ ଘଟଣାରେ ଜଗଦୀଶଙ୍କୁ ଗିରଫ କରାଯାଇଛି। ଅନୁସନ୍ଧାନ ବେଳେ ପଞ୍ଜାଗୁଟ୍ଟା ପୋଲିସ ଜାଣିବାକୁ ପାଇଲା ଯେ ନଭେମ୍ବର 27ରେ ସେହି ମୃତ ମହିଳା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଥିବାବେଳେ ଜଗଦୀଶ ଲୁଚିକରି ଏକ ଭିଡିଓ କ୍ଲିପ୍ କରିଛନ୍ତି। ଏହି କ୍ଲିପ୍ ଆଧାରରେ ଜଗଦୀଶ ମହିଳାଙ୍କୁ ବ୍ଲାକମେଲ କରି ଇଣ୍ଟରନେଟ୍ରେ ନିଜର ବ୍ୟକ୍ତିଗତ ଫଟୋ ଭାଇରାଲ କରିବାର ଧମକ ଦେଇଥିଲେ। ଏହାପରେ ସେହି ମହିଳା ନିଜ କୋଠରୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। Bureau report, Rising Odisha.